ଲୋହିତ ମଧ୍ୟ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେଠି ମଧ୍ୟ କିଭଳି ରହିଛି ମାହୋଲ ସେ ସମ୍ପର୍କରେ ଜାଣିବା। ଲୋହିତ, କିଭଳି ଦେଖୁଛନ୍ତି ପରିବେଶ, ପ୍ରସ୍ତୁତି କେତେ ଦୂର ଗଲାଣି?
ଦେଖନ୍ତୁ, ଆମେ ଅଛୁ ଜଟଣୀ ସୀତାରାମ ଛକରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଦର୍ଶକଙ୍କୁ କିଭଳି ଦୃଶ୍ୟ ରହିଛି। ମାହୋଲ ଅତି ଗରମ ରହିଛି, ଯେହେତୁ ଆସନ୍ତାକାଲି ଗଜାନନଙ୍କ ପୂଜା ରହିଛି ଏବଂ ଜଟଣୀର ପ୍ରାୟ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଏଥିପାଇଁ ଜଟଣୀ ସହର ଚଳଚଞ୍ଚଳ ରହିଛି। ଇଏ ହେଉଛି ସୀତାରାମ ଛକ ପୂଜା ମଣ୍ଡପ। ଦେଖନ୍ତୁ, ବର୍ତ୍ତମାନ ଗଜାନନଙ୍କର ମୂର୍ତ୍ତି ଆସିବା ପହଞ୍ଚିଲାଣି ପୂଜା ମଣ୍ଡପରେ ଏବଂ ଏଠି ମଧ୍ୟ ଆକର୍ଷଣୀୟ ତୋରଣ ମଧ୍ୟ କରାଯିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ତୋରଣ କାମକୁ ତ୍ୱରାନ୍ୱିତ ଏବଂ ଜଟଣୀ ସହର ଚଳଚଞ୍ଚଳ ହୋଇଉଠିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇକି। ଚଳିତ ଗତ 2 ବର୍ଷ ହେଲା କରୋନା କଟକଣା, ପୂଜା ପାଉନଥିଲେ ଗଜାନନ, କିନ୍ତୁ ଭକ୍ତମାନଙ୍କ ସମାବେଶ ନଥିଲା, ଖାଲି ସୀମିତ ଭକ୍ତଙ୍କୁ ନେଇକି ଗଜାନନ ପୂଜା ପାଉଥିଲେ। କିନ୍ତୁ ଚଳିତ ବର୍ଷ କଟକଣା ହଟିଛି, ପୂଜା ପାଇବେ ଗଜାନନ। ଏବଂ ଆପଣ ଜଟଣୀ ସହରର ବାସିନ୍ଦା ହିସାବରେ କ'ଣ କହିବେ? ଜଟଣୀ ସହର ବର୍ତ୍ତମାନଠୁ ଚଳଚଞ୍ଚଳ ହେଲାଣି ଅଗ୍ରପୂଜ୍ୟ ପୂଜାଙ୍କୁ ନେଇ, କ'ଣ କହିବେ?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆକ୍ଚୁଆଲି ହେଇଛି ଗଣେଶଙ୍କର ଏଇ ପର୍ବଟି। ଆଉ କୁଣିଆ ବନ୍ଧୁବାନ୍ଧବଙ୍କର ଏଇ ଯେଉଁ ବିଷାଦ ସମୟଟି ଅତିବାହିତ ହେଇଛି, କାହାକୁ ବି ଆମେ ଦେଖିପାରୁନଥିଲୁ ଠିକ୍ସେ, ବର୍ତ୍ତମାନ ଆସୁଛନ୍ତି, ନିଜକୁ ବି ଗୋଟେ ଲାଗୁଛି ଯେ ହଁ କିଛି ଗୋଟେ ହେଉଛି ବୋଲି। ଏଇ 11 ଦିନର ପୂଜା, 11 ଦିନର ବିଭିନ୍ନ ପ୍ରକାରର ଭୋଗ, ଜନସମାଗମ, ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା କଟକଣା ଫିକା ପଡ଼ିଥିଲା 2 ବର୍ଷ ହେବ ଗଜାନନଙ୍କ ପୂଜା, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଗଜାନନଙ୍କ ପୂଜା ମହା ଆଡ଼ମ୍ବରରେ ଧୁମଧାମରେ ଜଟଣୀରେ ପାଳିତ ହେବ। ତେଣୁ ଜଟଣୀ ସହର ବର୍ତ୍ତମାନ ଉତ୍ସବ ମୁଖରିତ ଆଜିଠୁ ହୋଇ ଉଠିଛି ଏବଂ ରାତିରେ ଆପଣ ଦେଖିବେ ବର୍ତ୍ତମାନଠୁ ମଧ୍ୟ ଆଲୋକର ରଙ୍ଗୀନ ତୋରଣ ବା ଆଲୋକ ସଜାରେ ମଧ୍ୟ ବହୁତ ଝଲସୁଛି ଜଟଣୀ ସହର। ଏବଂ ବର୍ତ୍ତମାନ ଯାହା ରହିଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, ପୌର ପରିଷଦ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଆଉଥରେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଦର୍ଶକଙ୍କୁ, ଦେଖନ୍ତୁ କିଭଳି ଭାବରେ ମାହୋଲ ରହିଛି। ବର୍ତ୍ତମାନ ଅଗ୍ରପୂଜ୍ୟଙ୍କ ମୂର୍ତ୍ତି, ସୀତାରାମ ଛକର ଅଗ୍ରପୂଜ୍ୟଙ୍କ ଯେଉଁ ମୂର୍ତ୍ତି ରହିବା କଥା, ସେ ବର୍ତ୍ତମାନ ଆସି ପହଞ୍ଚିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗଜାନନଙ୍କ ମୂର୍ତ୍ତି ଏଠି ସ୍ଥାପନ କରାଯିବ ଏବଂ ସୀତାରାମ ଛକର ମେଢ଼ ମଧ୍ୟ ଅତି ଉଚ୍ଚକୋଟୀର ହୋଇଛି। ଆପଣ ଦେଖିଥିବେ ଝଲସିବ ଜଟଣୀର କେବଳ ସୀତାରାମ ଛକ ନୁହଁ, ଆପଣ ରାଜା ବଜାର, ହରିଭାଇନା ଛକ, ମାଛ ମାର୍କେଟ ଏବଂ ଗୋଲେଇ ମାର୍କେଟ ଏବଂ ଆପଣଙ୍କର ଯେଉଁ ରହିଛି ଥାନା ଛକ ଇତ୍ୟାଦି ଇତ୍ୟାଦି ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଗୋଟିଏ ରାତିକୁ ଅପେକ୍ଷା ସକାଳ ପାଇ।
ବିଲକୁଲ, ଜଟଣୀ ସହର ଚଳଚଞ୍ଚଳ, ତା ସହିତ ମଧ୍ୟ ପ୍ରସ୍ତୁତି ଖୁବ୍ ଜୋରଦାର କରାଯାଉଛି। ସମସ୍ତଙ୍କ ମନରେ ମଧ୍ୟ ଖୁସି ଏ ବର୍ଷ ରହିଛି।